ବାଙ୍ଗେରା ବ୍ରାହ୍ମଣ ରୂପକୁ ଧାରଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଗତକୁ ବଶ କଲା ଭଳି ପ୍ରଭୁ ନିଜର ମସ୍ତକରେ ହରିମନ୍ଦିର ତିଳକ ଚିତା ମାରିଲେ।
ହଁ। ଆଚ୍ଛା ଆଚ୍ଛା।
କାନ୍ଧରେ ଯଜ୍ଞର ପଇତା ପଡ଼ିଲା।
ହଁ।
ପ୍ରଭୁ କାନ୍ଧରେ ଯଜ୍ଞର ଉତ୍ତରୀୟଟାଏ ମଧ୍ୟ ପକେଇଲେ, ଗଳାରେ ବର୍ଣ୍ଣମାଳା ପକେଇଲେ। ଭଗବାନ କୃଷ୍ଣ ଜଗତକର୍ତ୍ତା ଠାକୁର ତାଳପତ୍ର ଛତାଟିଏ ଧରିଲେ, ତାଳପତ୍ର ପୋଥି ଖଣ୍ଡିଏ ଧରିଲେ। ଡାକିଲେ, କହିଲେ, ନାରଦ, ଆମକୁ ଏଇଠି ଯିବାକୁ ପଡ଼ିବ ଅଙ୍ଗରାଜ୍ୟକୁ।
ପ୍ରଭୁ। ହଁ, ଏଥର ବାହାରିବା।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ହେଲେ ଆମକୁ ଅଙ୍ଗରାଜ୍ୟକୁ ଯିବାକୁ ପଡ଼ିବ।
ହଁ, ତାହେଲେ ଚାଲ ଯିବା ଏଥର।
ତେଣୁ ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ଜଗତକର୍ତ୍ତା କୃଷ୍ଣ ଗୋଟିଏ ଛୋଟିଆ ବାଙ୍ଗରା ବ୍ରାହ୍ମଣ ରୂପକୁ ଧାରଣ କରି ଦେବର୍ଷି ନାରଦଙ୍କୁ ସାଥିରେ ଧରି ବାହାରିଲେ କୋଉଠି ନା ଅଙ୍ଗରାଜ୍ୟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଗୋଟାଏ ପଦ ରାଗଶିଷ୍ଠ ଏ ଧରିଲେ ଭୂଷର ବେଶ, ଆଜି ମାୟା ଧାରୀ ହୃଷୀକେଶ, ମାୟା ଧାରୀ ହୃଷୀକେଶ, ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ, ନାରଦ ଗୁରୁ ଶ୍ରୀ ହରି। ଆହା କାନ୍ଧରେ ଯଜ୍ଞ ପଦୀପ ଉତ୍ତରୀୟ ବେନି ସତରେ, ଉତ୍ତରୀୟ ଅଙ୍ଗରାଇଜରେ ଯାଇ ପ୍ରବେଶ ହେଲେ, ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ, ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ। ଆରେ ମାୟା ଧାରୀ ମାୟା କେହୁ ବାଧାରି, ଆହା ଭିକ୍ଷା ମାଗିଲେ ଦ୍ୱାରେ। ଜଗତକର୍ତ୍ତା ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କୁ ସାଥିରେ ଧରି ଆଜ୍ଞା ପହଞ୍ଚିଗଲେ କୋଉଠି ନା ଅଙ୍ଗରାଜ୍ୟର ସୀମାରେ।
ପ୍ରଭୁ।
ଠାକୁର ଯେତେବେଳେ ମାଲ ଅଙ୍ଗରାଜ୍ୟର ସୀମାରେ ପହଞ୍ଚିଲେ, ହଠାତ୍ ଆଜ୍ଞା ଦେଖିବାକୁ ପାଇଲେ ଧରାଧାମକୁ ଚାଲି ଆସିଲା ସନ୍ଧ୍ୟା।
ପ୍ରଭୁ, ସନ୍ଧ୍ୟା।
ସନ୍ଧ୍ୟା ସମୟଟା ହେଲା। ଠାକୁର ବିଚାର କଲେ, ସନ୍ଧ୍ୟା ହେଇଗଲା,
କେମିତି ହଉଛି?
ସନ୍ଧ୍ୟାଟା କେମିତି ହେଲା? ପାରିକୁଦ ଗଣର କବି ଡକ୍ଟର ନାଗାର୍ଜୁନ ମାନସିଂହ ଲେଖିଲେ, ଆରେ ଅସ୍ତ ହେଲେ ଏ ଦିନ ମଣି, ଆଜି ଦିନ ହେଲା ଶେଷ, ଆରେ ଦିନ ହେଲା ଶେଷ, ଦିନ ହେଲା ଶେଷ। ଆରେ ଆସନ୍ତି ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଲେ, ଦିନ ଶେଷ ହେଲା। ଅନ୍ଧକାର ରୂପକୁ ଧାରଣ କରି ସନ୍ଧ୍ୟାରାଣୀ ଯେତେବେଳେ ଧରାଧାମକୁ ଆସିଲା, ପୃଥିବୀ ପୃଷ୍ଠକୁ ଆସିଲା, ଜଗତକର୍ତ୍ତା କୃଷ୍ଣ ସେଇ ସମୟରେ ଡାକିଲେ, କହିଲେ, ଦେବର୍ଷି, ଏ ସମୟରେ ରାଜାଙ୍କୁ ପରୀକ୍ଷା କରିହବନି, ସନ୍ଧ୍ୟା ହେଇଗଲା, ଆମକୁ କୋଉଠି ନା କୋଉଠି ଟିକେ ବିଶ୍ରାମ ନେବାକୁ ପଡିବ, ଆମେ କୋଉଠି ନା କୋଉଠି ଟିକେ ବିଶ୍ରାମ ନେବା।
ପ୍ରଭୁ। ନାଇଁ, ସନ୍ଧ୍ୟା ହେଇଗଲା, ଦେଖାଯାଉନି କିଛି। ଆଶ୍ରୟ ଦରକାର। ହଁ, ଆଶ୍ରୟ ନବା ଟିକେ।
ତେଣୁ ଠାକୁର ଆଜ୍ଞା କଲେ କଣ ନା ରାଜ୍ୟ ଭିତରକୁ ଭିତରକୁ ଗଲେ।
ଆଗକୁ ଗଲି। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ରାଜ୍ୟର ମଝିରେ ପହଞ୍ଚିଲେ, ଦେଖିଲେ ଗୋଟେ ଭାଗବତ ଘର ଅଛି।
ହଁ, ଟୁଙ୍ଗି ଟୁଙ୍ଗି।
ଭାଗବତ ଟୁଙ୍ଗିରେ ସମସ୍ତ ଭକ୍ତମାନେ ଭାଗବତ ପାଠ କରୁଛନ୍ତି।
ପାଠ କଲି।
ଭାଗବତ ପଢାଟା ସରିଯିବା ପରେ ସମସ୍ତ ଭକ୍ତମାନେ ନିଜ ନିଜର ଘରକୁ ଫେରିଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁର କହିଲେ, ଆମେ ଘର ଭିତରେ ବିଶ୍ରାମ ନେବା, ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେ କଲେ କଣ, ଠାକୁର ଯେତେବେଳେ ସମସ୍ତ ଭକ୍ତମାନେ ଚାଲିଗଲେ, ଭାଗବତ ଘର ଭିତରେ ଦେବର୍ଷି ନାରଦଙ୍କୁ ସାଥିରେ ଧରି ରାତି ପାହିବା ପର୍ଯ୍ୟନ୍ତ ବିଶ୍ରାମ ନେଲେ। ପ୍ରଭୁ ଶୋଇପଡ଼ିଲେ, ଠାକୁରଙ୍କୁ ନିଦ ହେଇଗଲା। ନାରଦ ସେଇ ସମୟରେ ବିଚାର କଲେ, କହିଲେ, ରାତ୍ର ଟିକେ ଅଳ୍ପ ସମୟ ହେଲା, ପ୍ରଭୁ ଶୋଇଲେ ଭକ୍ତ ପରୀକ୍ଷା ହବ କେମିତି? ନାରଦ ଡାକିଦେଲେ, କହିଲେ, ପ୍ରଭୁ ପ୍ରଭୁ ଟିକେ ଉଠନ୍ତୁ,
ଓହୋ, ଆଏ ମଶା ଯାହା ଖାଉଛନ୍ତି ଖାଉଛନ୍ତି, ତମେ ମଝିରେ ମଝିରେ କଣ ସପନ ଦେଖୁଛ? ଆଏ ପ୍ରଭୁ ପ୍ରଭୁ ପ୍ରଭୁ, ଏ ରାତି ଅଧରେ କଣ ପ୍ରଭୁ ପ୍ରଭୁ ଡାକୁଛ?
ତମେ ଯଦି ଶୋଇବ ଏମିତି ତାହେଲେ ଭକ୍ତ ପରୀକ୍ଷା ହେଇପାରିବନି ଏ ରାତି ଅଧରେ।
ହଁ, କଣ ଏ ରାତି ଅଧରେ? କି ଆଶ୍ଚର୍ଯ୍ୟ କଥା!
ଗୋଟେ କାମ କର, ଏ ରାତି ଅଧ ସମୟରେ ରାଜାର ବଡ ପୁଅ ବୀରସେନଟା ତା ପତ୍ନୀ ସହିତ ଶୟନ କରିଛି, ତେଣୁ ତମେ ଗୋଟେ କାମ କର, ରାଜାର ବଡ ପୁଅ ବୀରସେନଟାକୁ ମାରିଦିଅ।
କେଉଁ କାମ? ହଁ, ହଁ ହଁ, ଶୋଇଛି, ଭଲ ହେଲା। କଣ? ଓହୋ, କି ଅନ୍ୟାୟ କଥା, ଘୋର ଅନ୍ୟାୟ, ହେ ପାପ କଥା, ଏରା କି କଥା?
ପିଲାଟା ରାତିରେ ଖାଇ ପିଇକି ଶୋଇଛି।
ଶୋଇଛି, ମୁଁ ମାରିପାରିବିନି, ତମ କଥା ରଖିବି, ଯାହା କହିଲେ ପଠେଇବି।
ପ୍ରଭୁ, ତୁମେ ତକ୍ଷକୁ ସ୍ମରଣ କର।
ହଁ, ମୁଁ ନିଜେ
ଯଦି ତମେ ରାଜା ପୁଅକୁ ମାରି ନ ପାରିବ, ତାହେଲେ ମୁଁ ବଡ ଭକ୍ତ ବୋଲିକି ମତେ ସାର୍ଟିଫିକେଟଟା ଦେଇଦିଅ।
ମାରିପାରିବି। ନାଇଁ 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 ପ୍ରଭୁ, ମୁଁ ମାରିବି, ପଠେଇବି, ମାରିବି,
ଭଗବାନ କୃଷ୍ଣ କହିଲେ, ତମକୁ ସାର୍ଟିଫିକେଟଟା ଦେବିନି, କିନ୍ତୁ ରାଜା ପୁଅଟାକୁ ମାରିବାକୁ ପଡିବ।
ନିଶ୍ଚୟ ମାରିବି।
ଚିନ୍ତା କଲେ ତାକୁ ମାରିବ କିଏ ସେ? ଏତେ ବଡ କାର୍ଯ୍ୟ ତ ମୁଁ କେବେ ହେଲେ କରିପାରିବିନି। ଜଗତକର୍ତ୍ତା କୃଷ୍ଣ ଉଠିକି ବସିଲେ, ମନେ ମନେ ଚିନ୍ତା କଲେ କାହାକୁ ନା ବିଷଧର ତକ୍ଷକ ସର୍ପ। ଆରେ ତକ୍ଷକ ହକାରୀ ଇଏ ଦେବ ଦୈତାରୀ, ଆଉ ଧୀରେ ଧୀରେ ଆଦେଶ, ଧୀରେ ଧୀରେ ଏ ରାଜା ଯେ କପୁଟ ନାମ ବୀରସେନ, ଆରେ ତକ୍ଷକ ତୁ ଦଂଶି ଆସ, ତକ୍ଷକ ତୁ ଦଂଶି। ମନେ ମନେ ଚିନ୍ତା କଲେ ଆଜ୍ଞା ବିଷଧର ତକ୍ଷକ ସର୍ପ। ତକ୍ଷକ ସର୍ପ ଚିନ୍ତା କଲା, ପ୍ରଭୁ ଡାକୁଛନ୍ତି ମାନେ ମତେ ଯିବାକୁ ପଡିବ। ପହଞ୍ଚିଗଲା ଆସି ଜଗତକର୍ତ୍ତା କୃଷ୍ଣଙ୍କର ନିକଟରେ।
ପ୍ରଭୁ କାହିଁକି ଡକେଇଲ?
ଠାକୁର ଡାକିଦେଲେ, କହିଲେ ତକ୍ଷକ, ଡାକିବାର କାରଣ ଏ ରାଜ୍ୟର ରାଜା ହଉଛି କୀର୍ତ୍ତିଚନ୍ଦ୍ର, ତାର ବଡ ପୁଅ ହଉଛି ବୀରସେନ।
ପ୍ରଭୁ କାହିଁକି ଡକେଇଲ? ହଁ ଆଜ୍ଞା, ହଁ
ବର୍ତ୍ତମାନ ପତ୍ନୀ ସହିତ ପଲଙ୍କ ଉପରେ ଅତି ଆନନ୍ଦିତ ମନରେ ଶୟନ କରିଛି।
ହଁ ପ୍ରଭୁ, ହଁ
ତେଣୁ ତମେ ଯିବ, ରାଜାର ବଡ ପୁଅ ବୀରସେନଟାକୁ ମାରିବ।
ପ୍ରଭୁ, ନିନ୍ଦା ହବ,
ତକ୍ଷକ କହିଲା, ପ୍ରଭୁ, ଏ ସଂସାର ଆପଣଙ୍କୁ ଆଉ ପ୍ରଭୁ ବୋଲିକି ଡାକିବନି, ଏ ଜଗତ ଆପଣଙ୍କୁ ନିନ୍ଦା କରିବ।
ନିନ୍ଦା କରିବି। ହଁ ହଁ ହଁ
ଯଦି ଆପଣ ଭକ୍ତର ପୁଅଟାକୁ ଏଇଭଳି ଭାବରେ ମାରିଦେବେ, ଏ ସଂସାର କଣ ଆଉ ପ୍ରଭୁ ବୋଲି ଆପଣଙ୍କୁ ଡାକିବ?
ହଁ, କଣ କହିବ?
ଏ ଭକ୍ତ ମରା କଣ୍ଠ ବୋଲି ବୋଲି ଜଗତ, ଭକ୍ତ ଆଉ କେ କାହୁଁ କହିବ ତତେ ଜଗତର ନାଥ। କୃଷ୍ଣଙ୍କୁ କହିଲେ, ତକ୍ଷକ କହିଲେ, ପ୍ରଭୁ, ଆପଣ ଯଦି ଭକ୍ତର ପିଲାଟାକୁ ଏଇଭଳି ଭାବରେ ମାରିଦେବେ, ଏ ସଂସାର ଆଉ ପ୍ରଭୁ ବୋଲି ପୂଜା କରିବନି।
ହଁ, ନାଇଁ ନାଇଁ,
ଜଗତ କହିବ ଆପଣ ଜଣେ ଭକ୍ତ ମରା ଖଣ୍ଟ।
ଖଣ୍ଟ ଖଣ୍ଟ
ତେଣୁ ଏ କାର୍ଯ୍ୟ କରିବା ପାଇଁ କେବେ ହେଲେ ଚିନ୍ତା କରନ୍ତୁ ନାହିଁ।
ପ୍ରଭୁ।
ଜଗତକର୍ତ୍ତା କୃଷ୍ଣ ସେହି ସମୟରେ କହିଦେଲେ, କହିଲେ ତକ୍ଷକ, ଜଗତ ମତେ ଯାହା କହୁ, କିନ୍ତୁ ତତେ ଆଜି ରାଜା ପୁଅଟାକୁ ମାରିବାକୁ ପଡିବ।
ହଁ, ହେଲେ ପ୍ରଭୁ ମୁଁ ଯାଉଛି, ଦୋଷ ତକ ଆପଣଙ୍କର।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଭଗବାନ କୃଷ୍ଣଙ୍କର କହିବା ଅନୁସାରେ ରାଜାର ପୁଅକୁ ମାରିବା ପାଇଁ କି ତକ୍ଷକ ସର୍ପ ଆଜ୍ଞା ଗଲା, ରାଜଉଆସରେ ପ୍ରବେଶ କଲା, ରାଜାର ବଡ ପୁଅ ବୀରସେନର ଚୟରକୁ ଦଂଶନ କଲା। ତକ୍ଷକ ସର୍ପ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ଚାଲିଯିବା ପରେ ତକ୍ଷକ ସର୍ପର ବିଷ ଦ୍ୱାରରେ ରାଜାର ବଡ ପୁଅ ବୀରସେନଟା ଆଜ୍ଞା ମୃତ୍ୟୁବରଣ କଲା। ପୁଅଟା ମରିଯାଇଛି, କେହି ଜାଣନ୍ତିନି, ପତ୍ନୀ ମଧ୍ୟ ପାଖରେ ଶୟନ କରିଛି, ଏ କଥା ଜାଣେ ନା। ସମୟ ଅତିବାହିତ ହେଲା, ଧୀରେ ଧୀରେ ଧରାଧାମକୁ ପ୍ରଭାତ ଆସିଲା।
ପ୍ରଭାତ କେମିତି ଆସିଲା?
ପ୍ରଭାତ ସମୟଟା ହେଲା
ପ୍ରଭାତ କେମିତି ହେଲା?
ଆଜ୍ଞା, ରାଜାର ବୋହୂ ଲୀଳାବତୀର ନୟନରୁ ନିଦ୍ରା ଭାଙ୍ଗିଲା। ଯେତେବେଳେ ପ୍ରଭାତ ସମୟଟା ହଉଛି, ଏ ପାହି ଯାଉଛି ରାତି
ନ୍ୟାଂ ନ୍ୟାଂ
ଗୋରସବତୀ, ପାଇ ଯାଉଛି ରାତି ଗୋରସବତୀ, ପାହି ଯାଉଛି।
ରାତି ଗୋରସବତୀ ପାହି ଯାଉଛି ରାତି ଗୋରସବତୀ।
ଆରେ ସିନ୍ଦୁରା ଫାଟିଲା ତାତି ଗଗନରେ,
ପାଟିଲା ତାତି ଗଗନରେ,
ସିନ୍ଦୁରା ଫାଟିଲା ତାତି ଗଗନରେ,
ପାଟିଲା ତାତି ଗଗନରେ,
ଚମକି ରଖିଲେ ଗଜର ସାଥୀ।
ଗୋରସବତୀ ପାହି ଯାଉଛି ରାତି
ବୋହୂଟା ଉଠି ପଡ଼ିଲା।
ଦେଖିଲା କଣ?
ଶୟନ ଶଯ୍ୟାକୁ ତ୍ୟାଗ କରି ଧୀରେ ଧୀରେ
ଚରଣ ଧୂଳି ଯେତେବେଳେ ମସ୍ତକରେ ମାରିଲା, ଲୀଳାବତୀ ସେଇ ସମୟରେ ଜାଣିପାରିଲା।
ମାରିଲା। କଣ ଜାଣିଲା?
ଏ ନିଦ୍ରା ତେଜି ଉଠି ଲୀଳାବତୀ, ନିଦ୍ରା ତେଜି ଉଠି ଲୀଳାବତୀ, ପ୍ରଭୁ ଚରଣେ ଦେଲା ପତି, ପ୍ରଭୁ ଚରଣେ ଦେଲା ପତି। ଆଉ ସ୍ୱାମୀକୁ ଡାକିଲା ଆହେ ପ୍ରାଣ ନିଦ୍ରା ତେଜ ପାହିଲାଣି ରାତି, ନିଦ୍ରା ତେଜ ପାହିଲାଣି ରାତି। ସ୍ୱାମୀଙ୍କର ଚରଣ ତଳେ ପ୍ରଣାମ କରି ଯେତେବେଳେ ଆଉ ଯାଇ ଖାଲି ପିଣ୍ଡ ଗୋଟି ରହିଅଛି ପଡ଼ି ତଳେ ନାରୀ ଲୀଳାବତୀ ଚିନ୍ତା କରୁଛି, ସ୍ୱାମୀଙ୍କର ଗୁଣଟାକୁ ବାହୁନି ବାହୁନି ଆଜି ଲୀଳାବତୀ କାନ୍ଦୁଛି। ଏ କାହିଁ ଛାଡ଼ିଗଲ ପ୍ରାଣ ଧନ, ଛାଡ଼ିଗଲ ପ୍ରାଣ ଧନ, ଅଭାଗିନୀ ଦେଇ କଷଣ, ଆଜି ଯେଣିକି ଚାହୁଁଛି ତେଣିକି ଅନ୍ଧାର, ମତେ ଦିଶୁଅଛି ଗିରିବର। ସ୍ୱାମୀ ମରିଗଲେ କେତେ କଷ୍ଟ, ଯିଏ ଅନୁଭବୀ କେବଳ ସେଇ ଜାଣିପାରିବ। ଲୀଳାବତୀ ମନ ଭିତରେ ବିଚାର କରୁଛି, ମୋ ସ୍ୱାମୀ ଆଜି ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ମୃତ୍ୟୁବରଣ କଲେ ସ୍ତ୍ରୀ ଯୋଉ ବିଧବା ବେଶଟାକୁ ଧାରଣ କରେ, ଏ ସମାଜରେ ସଂସାର ଭିତରେ ତାକୁ ଭଲରେ ଚାଲିବା ପାଇଁ କେହି ସୁଯୋଗ ଦିଅନ୍ତି ନାହିଁ। ଆଜି ମୋ ସ୍ୱାମୀ ମତେ ଛାଡ଼ି ଚାଲି ଯାଇଛନ୍ତି। ଏ ପ୍ରଭାତ ହେଲେ ଜଗତ ଜାଣିବ, ସଂସାର ସମସ୍ତେ ଜାଣିବେ। ରେ ବିଧାତା, ଏ ଧାତା, କାହିଁକି ଏ ମନ୍ତ କଲା, କାହିଁକି ଏ ମନ୍ତ କଲା, କାହିଁକି ଏ ମନ୍ତ
କେଉଁ ଦୋଷକୁ ଦଣ୍ଡ ଥିଲା, ଆଉ ଯୁବା କାଳେ ମତେ ବିଧବା କରାଇ, କେଉଁ ସୁଖ ଶିରିର ଥିଲା। ବୋହୂର କାନ୍ଦଣାର ହରି ଆଜ୍ଞା ରାଜମହଲରେ ଭାସି ଯାଉଛି। ରାଜା ଶୁଣିଲେ, ରାଣୀ ଶୁଣିଲେ, ସାନ ଭାଇ ସୁରସେନଟା ଶୁଣିଲା। ସମସ୍ତେ ମନ ଭିତରେ ବିଚାର କଲେ, ଆଜି ମୋ ବୋହୂଟା କାନ୍ଦୁଛି କାହିଁକି? ରାଜା ରାଣୀ ଚିନ୍ତା କଲେ, ବୋହୂ ଏ ଶୁଭ ପ୍ରଭାତରେ କାନ୍ଦିବାର କାରଣଟା କଣ? ମନ ଭିତରେ ଏକଥାକୁ ଚିନ୍ତା କରି ଆଜ୍ଞା ପ୍ରଭାତ ସମୟରେ ରାଜା ରାଣୀ ସାନ ପୁଅ ତିନି ଜଣ ଯେତେବେଳେ ପହଞ୍ଚିଲେ, ହଠାତ ଦେଖିବାକୁ ପାଇଲେ ବଡ ପୁଅ ବୀରସେନଟା ମୃତ୍ୟୁବରଣ କରିଛି, ଧୂଳିରେ ପଡି ରହିଛି। ରାଜା ରାଣୀ ସାନ ପୁଅ ତିନି ଜଣ ଯାକ ଏକତ୍ରିତ ହବା ସମୟରେ ଦ୍ୱାର ଦେଶରେ ଶୁଭିଲା ଆଜ୍ଞା ଦି ଜଣ ବ୍ରାହ୍ମଣଙ୍କର ମୁଖ ଚହଳ। ଦେବର୍ଷି ନାରଦ ଡାକିଦେଲେ, କହିଲେ ପ୍ରଭୁ ବର୍ତ୍ତମାନ ଉପଯୁକ୍ତ ସମୟ ହେଲା, ଆମକୁ ଯିବାକୁ ପଡିବ।
ଆଚ୍ଛା ଆଚ୍ଛା,
ତେଣୁ ନାରଦଙ୍କୁ ସାଥିରେ ଧରି ଭଗବାନ କୃଷ୍ଣ ଆଜ୍ଞା ଆସିକି ପହଞ୍ଚିଲେ କୋଉଠି ନା ରାଜାଙ୍କର ସିଂହଦ୍ୱାରରେ।
ଓ ଭବତ ଭିକ୍ଷାಂ ଦେହି, ଓ ଭବତ ଭିକ୍ଷାಂ, ଓ ଭବତ ଭିକ୍ଷାಂ ଦେହି।
ରାଜାଙ୍କର କର୍ଣ୍ଣଗୋଚର ହେଲା। ଧୀରେ ଧୀରେ ରାଜା ପହଞ୍ଚିଗଲେ ଦ୍ୱାର ଦେଶରେ। ଘର ଭିତରେ ମାଲ ପୁଅଟା ମରିକି ପଡିଛି। ରାଜା ଡାକିଦେଲେ, କହିଲେ, ବିପ୍ରବର, ଶୁଭ ପ୍ରଭାତରେ ଆଜି ଦି ଜଣ ବ୍ରାହ୍ମଣ ଅତିଥି, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ରାଜା।
ହେଲେ ବିପ୍ରବର, ଏ ପ୍ରଭାତ ସମୟରେ ଆଜି ମୋ ସିଂହଦ୍ୱାରରେ ପହଞ୍ଚିବାର କାରଣଟା କଣ?
ଚାରି ଦିନ ରାଜା ଅଛୁ ଅନାହାର,
ଚାରି ଦିନ ରାଜନରେ ଅଛୁ ଅନାହାର,
ଅନ୍ନ ମୁଠାଏ ମିଳିବ ସ୍ୱାମୀ ଚଳଙ୍କର
ବ୍ରାହ୍ମଣ ଦି ଜଣ କହିଲେ, ହେ ରାଜା,
ରାଜା,
ଆମେ ଆଜି ତ ଦ୍ୱାର ଦେଶରେ ଶୁଭ ପ୍ରଭାତରେ ଉପସ୍ଥିତର କାରଣଟା 4 ଦିନ ହେଲା ଆମେ ଦି ଜଣ ବ୍ରାହ୍ମଣ ଅନାହାର ଅଛୁ, ଉପବାସ ଅଛୁ।
ଚାରି ଦିନ ହେଲା ଉପବାସ, ଅନ୍ନ ମୁଠେ ମିଳିବ
ଯେ ପ୍ରଭାତ ସମୟରେ ଆମର କ୍ଷୁଧା ମେଣ୍ଟିବା ପାଇଁ ଆମକୁ ଅନ୍ନ ମୁଠାଏ ତୁ ଦେଇପାରିବୁ କି?
କି?
ରାଜା ସେଇ ସମୟରେ ମନ ଭିତରେ ବିଚାର କଲେ, ଘର ଭିତରେ ପୁଅଟା ମୋର ମରିକି ପଡ଼ିଛି, ଏ ପର୍ଯ୍ୟନ୍ତ ଶବ ସଂସ୍କାର ହେଇନି, ସର୍ବପ୍ରଥମେ ଘରଟା ଅପବିତ୍ର, ଦ୍ୱାର ଦେଶରେ ଦି ଜଣ ଅତିଥି ଭଗବାନ ସ୍ୱରୂପ, ବର୍ତ୍ତମାନ ସମୟରେ ମୁଁ କଣ କରିବି?
ମରିଛି। ନାଇଁ ନାଇଁ। ହଁ, ଆଚ୍ଛା
ଏ କଥାକୁ ଚିନ୍ତା କରି ରାଜା ଡାକିଦେଲେ, କହିଲେ, ବିପ୍ରବର, ଆପଣ ଗୋଟେ କାମ କରନ୍ତୁ,
ରାଜା, କଣ
ଯେହେତୁ ଆଜି ଶୁଭ ପ୍ରଭାତରେ ଆପଣ ମୋର ଦ୍ୱାର ଦେଶରେ ଦି ଜଣ ଅତିଥି, ମନୁଷ୍ୟ ଜୀବନରେ ଅତିଥି ସତ୍କାର ମହାପୁଣ୍ୟ, ଅନ୍ନଦାନ ମଧ୍ୟ ମହାପୁଣ୍ୟ।
ଆସିଛି? ପୁଣ୍ୟ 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 ପୁଣ୍ୟ।
ରାଜା କହିଲେ, ପୁଅଟା ମଲାଣି, ଆଉ ଫେରିବନି, ବଞ୍ଚିବନି, ବ୍ରାହ୍ମଣ ଦି ଜଣକୁ ଫେରେଇ ଦେଲେ ପାପ ଅର୍ଜନ ହବ। ତେଣୁ ରାଜା ସେଇ ସମୟରେ ଡାକିଦେଲେ, କହିଲେ, ବିପ୍ରବର, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡିବ, ମୁଁ ଆପଣଙ୍କୁ ଅନ୍ନଦାନ କରିବି, କିନ୍ତୁ ଘର ଭିତରକୁ ଯିବି, ଆପଣ ଏଇ ଜାଗାରେ ବସିଥାନ୍ତୁ, ମୁଁ ଟିକେ ଘରୁ ଆସୁଛି।
ଆଜ୍ଞା, ହଉ ହେଲା, ଶୀଘ୍ର ଆସ। ହଉ ହେଲେ ଶୀଘ୍ର ଆସ। ଆସ ଆସ।
ଏ କଥାକୁ ଚିନ୍ତା କରି ଆଜ୍ଞା ରାଜା ପହଞ୍ଚିଗଲେ କୋଉଠି ନା ନିଜର ମନ୍ଦିର ଭିତରେ, ଘର ଭିତରେ। ସର୍ବପ୍ରଥମେ ଡାକିଲେ ରାଣୀ ପଦ୍ମାବତୀ, କହିଲେ, ପଦ୍ମାବତୀ, ଦ୍ୱାର ଦେଶରେ ଦି ଜଣ ବ୍ରାହ୍ମଣ ଉପସ୍ଥିତ, ଘର ଭିତରେ ବଡ ପୁଅଟା ମରିକି ପଡିଛି। ଆରେ ବଡ ପୁଅଟା ହେଲା ମରଣ,
ହେ ହେ,
ବିପ୍ର ମାଗନ୍ତି ଅନ୍ନ, ଆଉ ଦବା କି ନ ଦେବା ତୁମ୍ଭରେ ମୋର ନାରୀର। ରାଜା କହିଲେ, ପଦ୍ମାବତୀ, ବଡ ପୁଅଟା ମରିଛି, ଆମର କି ଭାଗ୍ୟ, ପ୍ରଭାତ ସମୟରେ ଦିଟା ବ୍ରାହ୍ମଣ ଅନ୍ନ ମାଗୁଛନ୍ତି, ଏମାନଙ୍କୁ ଦବା କି ନାହିଁ କହିଲ?
ହଁ ଆଜ୍ଞା, କଣ କରିବା
ଆପଣ ମନା କରିଦିଅନ୍ତୁ ସ୍ୱାମୀ।
ରାଣୀ କହିଲେ, ଠିକ କଣ, ଭୁଲ କଣ, ପାପ କଣ, ପୁଣ୍ୟ କଣ, ଆପଣଙ୍କୁ ଭଲ ଭାବରେ ଜଣା,
ଜାଣିଛ?
ତେଣୁ ଏ ବିଷୟରେ ମୁଁ କିଛି କହିପାରିବିନି।
ଆପଣ ଯାହା କରିବେ
ରାଜା ଚାଲିଗଲେ ଆଜ୍ଞା ବୋହୂ ପାଖକୁ, ଡାକିଲେ, କହିଲେ, ମାରେ, ସ୍ୱାମୀ ତୋର ମରିକି ପଡିଛି, ବ୍ରାହ୍ମଣ ଦି ଜଣ ବର୍ତ୍ତମାନ ସମୟରେ ଅନ୍ନ ଭିକ୍ଷା କରୁଛନ୍ତି।
ବାବା,
ବୋହୂ ଯେତେବେଳେ ଶୁଣିଦେଲା ଦି ଜଣ ବ୍ରାହ୍ମଣ ଆଜି ଅନ୍ନ ଭିକ୍ଷା କରୁଛନ୍ତି,
ହଁ।
ବାବା
4 ଦିନ ହେଲା ଅନାହାର ଅଛନ୍ତି, ଅତି ଆନନ୍ଦିତ ମନରେ ବୋହୂ କହିଲା, ବାବା, ଏଥିପାଇଁ ତ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଅତିଥି ସତ୍କାର ମନୁଷ୍ୟ ଜୀବନରେ ମହାପୁଣ୍ୟ, ଅନ୍ନଦାନ ମଧ୍ୟ ମନୁଷ୍ୟ ଜୀବନରେ ମହାପୁଣ୍ୟ।
ବାବା ବାବା ବାବା, ପୁଣ୍ୟ ପୁଣ୍ୟ ପୁଣ୍ୟ।
ଆପଣ ଭାବୁଛନ୍ତି ପୁଅଟା ମରିଯାଇଛି ବୋଲି ଏମାନଙ୍କୁ ଫେରେଇ ଦେବେ? ନା, ମୁଁ ଆପଣଙ୍କୁ କଥା ଦଉଛି, ଏ ମୁହିଁ ନିଜେ ରାନ୍ଧି ଦେବି ଅନ୍ନ, ସୁଖେ ବିଷ କରିବେ ଭୋଜନ, ଆଉ ଗମ୍ଭୀର ଘରେ ଶବକୁ ଲୁଚାଇ ବିଷ ବୋଲେ କରିବା କ୍ରନ୍ଦନ।
ନା।
ବୋହୂ କହିଲା, ବାବା, ଚିନ୍ତା କରିବା ଆବଶ୍ୟକ ନାହିଁ, ଆପଣଙ୍କ ପୁଅଙ୍କର ଶବଟା ଯୋଉ ଘର ଭିତରେ ପଡ଼ିଛି ସେ ଦ୍ୱାରଟାକୁ ବନ୍ଦ କରିଦିଅ, ଆପଣଙ୍କୁ କଥା ଦଉଛି, ମୁଁ ନିଜେ ରୋଷେଇ କରିବି, ବ୍ରାହ୍ମଣ ଦି ଜଣ ଅନ୍ନ ଭୋଜନ କରିବେ।
ତାପରେ
ଅନ୍ନ ଭୋଜନ କରି ଯାଇସାରିବା ପରେ ସ୍ୱାମୀ ମରିଛନ୍ତି ବୋଲି ମୁଁ ଚିନ୍ତା କରିବି, ପୁଅ ମରିଛନ୍ତି ବୋଲି ଆପଣ
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ଚିନ୍ତା କରିବେ।
ଭାବିବେ, ପୁଅ ମରିଛି ବୋଲିକି ମା ଚିନ୍ତା କରିବେ, ଗୋଟା ଭାଇ ମରିଛି ବୋଲିକି ଭାଇ ଚିନ୍ତା କରିବେ। ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କର ମନଟା ଆନନ୍ଦ ରହିବା ଆବଶ୍ୟକ। ଏତିକି କହିଦେଇ ଆଜ୍ଞା ବୋହୂ ଚାଲିଗଲା ଘର ଭିତରକୁ। ସ୍ୱାମୀ ଯୋଉ ଘର ଭିତରେ ମରିକି ପଡ଼ିଛି, କବାଟଟାକୁ ବନ୍ଦ କରିଦେଲା। ରୋଷେଇ ଶାଳକୁ ଗଲା, ରୋଷେଇ କଲା। ରୋଷେଇ କାର୍ଯ୍ୟ ଯେତେବେଳେ ସରିଗଲା, ଡାକିଲା, କହିଲା, ବାବା, ବର୍ତ୍ତମାନ ରୋଷେଇ କାର୍ଯ୍ୟ ସମାପନ ହେଇଗଲା।
ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବି।
ରାଜା ଡାକିଲେ, ମା, ଠିକ ଅଛି, ଗୋଟେ କାମ କର, ବ୍ରାହ୍ମଣ ଦି ଜଣ ବସିଛନ୍ତି, କଦଳୀ ପତ୍ର ଦି ଖଣ୍ଡ ପକା, ରୋଷେଇ କରିଥିବା ଅନ୍ନ ବ୍ୟଞ୍ଜନ ସବୁ ପରସ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଇଏ କିଏ ସେ?
ବୋହୂ।
ଆଚ୍ଛା, ହଉ।
ତେଣୁ ଲକ୍ଷ୍ୟ କରିବେ ମୋର ପଣ୍ଡିତେ, ରାଜା ଛିଡା ହେଇଛନ୍ତି, ବ୍ରାହ୍ମଣ ଦି ଜଣ ବସିଛନ୍ତି, ବୋହୂ ଅତି ଆନନ୍ଦିତ ମନରେ ରୋଷେଇ କାର୍ଯ୍ୟ ସମାପନ କରିଦେଲା, ପତ୍ର ଦି ଖଣ୍ଡ ପକେଇଦେଲା, ରୋଷେଇ କରିଥିବା ଅନ୍ନ ବ୍ୟଞ୍ଜନ ସବୁ ବାଢିଲା। ଛଦ୍ମବେଶୀ ଠାକୁର ଭଗବାନ କୃଷ୍ଣ ମାଲ ସେଇ ସମୟରେ ଡାକିଲେ।
ରାଜା, ଏ ଯୋଉ ରୋଷେଇ ହେଇଛି ଗୋଟେ ପ୍ରକାର ହେଲେ ଆମେ ବ୍ରାହ୍ମଣ ଦି ଜଣ ଉପାସ କରିଛୁ, 4 ଦିନ ଉପାସ ଅଛୁ।
ସାଧା
ଆମିଷ ଟିକେ ଆମର ଦରକାର।
ସାଧା ଖାଇ ହବନି।
ସାଧା ଖାଇହବନି, ଆମିଷ ଟିକେ ଯଦି ମିଳିବ ତାହେଲେ ବ୍ରାହ୍ମଣ ଆନନ୍ଦରେ ଟିକେ ଖାଇବ।
ବ୍ରାହ୍ମଣ ମାନେ ଆମିଷ ଭୋଜନ କରନ୍ତିନି।
ହଁ, ଇଏ ଚଣ୍ଡୀ ସାଧକ, ଆମେ ବ୍ରାହ୍ମଣ ଚଣ୍ଡୀ ପାଠ କରୁ ଆମେ।
ଚଳିବ, ଏବେ ଟୀକା ନେଇ।
ଦେବୀ ଉପାସକ ବ୍ରାହ୍ମଣ
ଆମେ
ସେ ପ୍ରିୟ ମୋର ବିନା ଆମିଷରେ ଚଳୁରେ ଭରଣା କର। ରାଜା।
ଛଦ୍ମବେଶୀ ଠାକୁର କହିଲେ, ରାଜା, ଆମିଷ ନହେଲେ ଭୋଜନ ଆମେ କରିବୁନି।
ନାଇଁ।
କାହିଁକି ନା ଦେବୀ ସାଧକ ବ୍ରାହ୍ମଣ ଆମେ, ନିହାତି ଆମିଷ ଆମର ଦରକାର।
ହଁ
ଆମିଷ ନଦେଲେ ଆମେ ଫେରିକି ଯିବୁ, ତୋ ଦ୍ୱାର ଦେଶରେ ଅନ୍ନ ଭୋଜନ କରିବୁନି।
ହଁ, ଉଠ ଉଠ।
ଉଠିଲୁ ଆମେ।
ନାଇଁ,
ଅପେକ୍ଷା କରନ୍ତୁ,
ହବଟି।
ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନିଆଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ରାଜା କହିଲେ, ବ୍ରାହ୍ମଣ ଦି ଜଣ ବସିଲେ ଆଜ୍ଞା।
ହଁ
ପ୍ରଜାମାନଙ୍କୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଗଲେ, ରାଜାଙ୍କର ପୋଖରୀରୁ ମାଛ ଧରା ହେଲା।
ହଁ
ଏ ମାଛକୁ ବୋହୂଟା ସୁନ୍ଦର ଭାବରେ କାଟିଲା, ବାଛିଲା, ରାନ୍ଧିଲା, ବ୍ରାହ୍ମଣଙ୍କର ପତ୍ରରେ ଆଣିକି ପରସିଲା।
ହଁ ଆହା ହଁ।
ନନା, ମାଛ ନିଅନ୍ତୁ,
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ବଡ଼ ବଡ଼ ପିସ୍ ହେଇକି ହେଲା କଣ?
ଚଳୁ କରିବେ ପରା। କଥା କଣ କି, ଗୋଟିଏ ମାଛକୁ ମୁଁ ଦୁଇ ଖଣ୍ଡ କରି କାଟିକି ଭାଜିକି ଆଣିଛି।
ହଁ। ଆଚ୍ଛା ବୋହୁମା, ଆମେ ଦି ଜଣ ଖାଇବୁ ତମ ଘରେ, ତମ ପରିବାର ଯାକ ଆମ ଚାହିଁକି ବସିବ,
ଆଜ୍ଞା। ହଁ,
ପେଟ କଣ ହବ?
ଆମ ପେଟ କଣ ହବ?
ଆପଣ ହେଉଛନ୍ତି ଅତିଥି।
ହଁ,
ଅତିଥି ସେବା ଭଗବାନଙ୍କ ସେବା ସହ ସମାନ।
ନାଇଁ ନାଇଁ, ସମସ୍ତେ ବସିବ।
ଛଦ୍ମବେଶୀ ଠାକୁର କହିଦେଲେ, ହେ ରାଜା, ଆରେ ଆଜି ଅଟଇ ବଡ ଆନନ୍ଦ ଦିନ, ଆଉ ସମସ୍ତେ ମିଶି କରିବାରେ ଭୋଜନ।
ଭୋଜନ।
ଏଭଳି ଆନନ୍ଦ ଦିନ ତୋ ଜୀବନରେ ଆଉ ରାଜା ଆସିବନି। ଆଜି ଆମେ ତୋ ସପରିବାର ସମସ୍ତେ ଏକତ୍ର ବସିବା, ଭୋଜନ କରିବା।
ଆମେ ଖାଇବୁ, ଆମ ସାଙ୍ଗେ ତମେମାନେ ବି ଖାଇବ।
ପକା ପକା ପତ୍ର।
ରାଜା କହିଲେ, ଠିକ ଅଛି।
ହଁ,
ଚାରିଖଣ୍ଡ ପତ୍ର ବୋହୂ ଆଜ୍ଞା ପକେଇଦେଲା।
ବାଢିଲା।
ରାଜା, ରାଣୀ, ସାନ ପୁଅ, ବୋହୂ। ବଡ ପୁଅଟା ମରିଯାଇଛି।
ହଁ,
ବୋହୂ ଚାରିଖଣ୍ଡ ପତ୍ର ପକେଇଲା, ବଞ୍ଚିଥିବା ଅନ୍ନକୁ ମଧ୍ୟ ପରସିଲା। ଯେତେବେଳେ ଅନ୍ନ ପରସା ସରିଗଲା, ଠିକ ସେଇ ସମୟରେ ଠାକୁର ଡାକିଲେ।
ଏଥର ଚଳୁ କରନ୍ତୁ।
ଆଚ୍ଛା ରାଜା, ଏ ଆମ ପତ୍ରରେ ଆମିଷ ବଢା ହେଲା, ତମ ପତ୍ରରେ ଆମିଷ କାହିଁ?
ହଁ,
କାଇଁ କାଇଁ କାଇଁ?
ଆମିଷ ନାହିଁ।
ଯଦି ନାହିଁ।
ହଁ, ଯଦି ନାହିଁ, ଏଇ ଯୋଉ ଆମିଷ ଅଛି ୟାକୁ ଆମେ ବାଣ୍ଟିକି ସମସ୍ତେ ଖାଇବା।
ଠାକୁର କହିଲେ, ଆମ ପତ୍ରରେ ଯୋଉ ଆମିଷ ଅଛି ତାକୁ ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇପାରିବା।
ହଁ
ତେଣୁ ପରମ ବ୍ରହ୍ମ ଜଗତକର୍ତ୍ତା ଠାକୁର କଲେ କଣ ନା ଟିକି ଟିକି କରି ଥୋଇଲେ ଶ୍ରୀହରି ସବୁ ପତ୍ରରେ ନେଇ, ଆଉ ନିର୍ବିକାର ଭାବେ ବସିଲେ ସମସ୍ତେ ଭୋଜନ କରିବା ପାଇଁ। ନିଜ ପତ୍ର ଆମିଷକୁ ଆଜ୍ଞା ସମସ୍ତଙ୍କ ପତ୍ରରେ ଟିକି ଟିକି କରି ବାଣ୍ଟିକି ଥୋଇଲେ। କହିଲେ, ରାଜା, ଏଣିକି ଆମେ ସମସ୍ତେ ଭୋଜନ କରିବା।
ହଁ, ବସ।
ରାଜା ବସିଲେ, ରାଣୀ ବସିଲେ, ସାନ ପୁଅ ବସିଲା, ବୋହୂ ବସିଲା। ସର୍ବପ୍ରଥମେ ଆମିଷ ଦ୍ୱାରା ଅନ୍ନ ଭୋଜନ କରିବା ପାଇଁ କି ରାଜା ଧରିଲେ। ରାଜାଙ୍କୁ ଚାହିଁ ରାଣୀ ଧରିଲେ, ସାନ ପୁଅ ଧରିଲା, ବୋହୂ ମଧ୍ୟ ଧରିଲା।
ଦେବର୍ଷି ନାରଦ ସେଇ ସମୟରେ ଡାକିଲେ, କହିଲେ ପ୍ରଭୁ, ରାଜା ପୁଅଟାକୁ ତମେ ମାରିଛ ନା ନାହିଁ ମତେ କାହିଁ ବିଶ୍ୱାସ ହଉନି।
ପ୍ରଭୁ ନାଇଁ, ମାରିଛି ମାରିଛି ମାରିଛି।
ଯଦି ତମେ ମାରିଛ, ବର୍ତ୍ତମାନ ରାଜା ରାଣୀ ପୁଅ ବୋହୂ ସମସ୍ତେ ଆମିଷ ଦ୍ୱାରା ଅନ୍ନ ଭୋଜନ କରିବା ପାଇଁ ଧରିଲେଣି। ଏମାନେ ଯଦି ଆଜି ଆମିଷ ଦ୍ୱାରା ଅନ୍ନ ଭୋଜନ କରିଦେବେ, ଏ ସଂସାର ଭିତରୁ କୌଳିକ କଥାଟା ଶେଷ ହେଇଯିବ।
ସରିଯିବ କଥା।
ବାପ ମା ପୁଅ ଝିଅ ସ୍ତ୍ରୀ ଆମର ଏ ସଂସାରରେ ଅଛି। ପ୍ରିୟ ପରିଜନ କୁଟୁମ୍ବାଜନ ମାନେ ଯିଏ ମୃତ୍ୟୁବରଣ କରନ୍ତି, 11 ଦିନ ପର୍ଯ୍ୟନ୍ତ ସମସ୍ତେ ଏମିତି ଆମିଷ ଖାଳନ କରନ୍ତି।
ଆମିଷ ନିଷେଧ।
କିନ୍ତୁ ପୁଅଟା ମରିଛି, ଆଜି ରାଜା ଆମିଷ ଖାଇବା ପାଇଁ ଧରିଲାଣି। ପ୍ରଭୁ, ଏ ପରୀକ୍ଷା ଏତିକି ହେଇଥାଉ, ଆଉ ପରୀକ୍ଷା କରିବା ଆବଶ୍ୟକ ନାହିଁ, ଏତିକିରେ ପରୀକ୍ଷା ବନ୍ଦ କରିଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା,
ଜଗତକର୍ତ୍ତା କୃଷ୍ଣ କହିଲେ, ଦେବର୍ଷି, ଆହୁରି ତ ଅନେକ ବାକି ଅଛି।
ରହିଥା ରହିଥା, ଆହୁରି ଅଛି। ତୁମେ ଏଥିରେ କହୁଛ।
ଏ ଅଧାରେ ଯଦି ତମେ କହିବ ପରୀକ୍ଷାଟାକୁ ବନ୍ଦ କର, ମୁଁ କେମିତି କରିବି?
ନାଇଁ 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 ନାଇଁ।
ମାୟାଧର ଜଗତକର୍ତ୍ତା କୃଷ୍ଣ ଆଜ୍ଞା ମାୟା ଆଚରଣ କଲେ, ଡାକିଦେଲେ, କହିଲେ ରାଜା, ଆମିଷ ଦ୍ୱାରା ତମେ ସମସ୍ତେ ଅନ୍ନ ଭୋଜନ କରିବ ଯେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏ ପ୍ରଶ୍ନର ଉତ୍ତରଟା ମୋର ଆବଶ୍ୟକ।
ଆଜ୍ଞା, କଣ ହେଲା? ପଚାରନ୍ତୁ ଆଜ୍ଞା, ପଚାରନ୍ତୁ
ଠାକୁର ଆଜ୍ଞା କଣ ପଚାରିବେ? ଜଗତକର୍ତ୍ତା କୃଷ୍ଣ ସେଇ ସମୟରେ ଡାକିଦେଲେ, କହିଲେ ହେ ରାଜା, ଆରେ ବେନିବ କି ତୋର କୁମର ଜଣେ ଭୁଞ୍ଜିବ ଶିରା, ଆଉ ଏକ ଗୋଟି ନନ୍ଦନ ତୋର କେଡ଼ିକି ଗଦା।
ଆଜ୍ଞା।
ପରମ ପ୍ରଭୁ ଜଗତକର୍ତ୍ତା କୃଷ୍ଣ ଡାକିଦେଲେ, କହିଲେ ହେ ରାଜା, ମୁଁ ଶୁଣିଛି ତୋର ଯୋଡ଼ାଏ ପୁଅ, ବର୍ତ୍ତମାନ ଗୋଟାଏ ପୁଅ ବସିଲା ଭୋଜନ କରିବା ପାଇଁ, ଆଉ ଗୋଟାଏ ପୁଅ ଗଲା କୁଆଡେ? ଏ ପ୍ରଶ୍ନର ଉତ୍ତରଟା ମୋର ଦରକାର। ଜଗତକର୍ତ୍ତା ଭଗବାନ କୃଷ୍ଣ ଯେତେବେଳେ ଆଜ୍ଞା ଏତିକି ପଚାରିଦେଲେ, ଧରିଥିବା ଅନ୍ନକୁ ରାଜା ପତ୍ରରେ ଥୋଇଦେଲେ, ରାଣୀ ମଧ୍ୟ ଥୋଇଦେଲେ, ସାନ ପୁଅ ଥୋଇଦେଲା, ବୋହୂ ଥୋଇଦେଲା।
ରାଜା, ଆରେ ଗୋଟିଏ ପୁଅ ତୋର ବସି। ହଁ
ରାଜା ସେଇ ସମୟରେ କରପତ୍ର ଯୋଡ଼ିଦେଲେ, କହିଲେ ହେ ବିପ୍ରବର, ଆପଣ ଯୋଉ ପ୍ରଶ୍ନ ପଚାରିଲେ ମୁଁ କେବେ ହେଲେ ଆପଣଙ୍କୁ ମିଛ କଥା କହିପାରିବିନି।
ରାଜା, କିରେ ବାଟରେ ଆମେ ଶୁଣିକି ଆସିଲୁ ରାଜାର ଯୋଡ଼େ ପୁଅ।
ଅତି ଆନନ୍ଦିତ ମନରେ, ହସ ହସ ମନରେ ରାଜା କହିଦେଲା, କହିଲା ହେ ବିପ୍ରବର, ଏ ରାଜା ଯୋଡ଼ି ଦେଲା ବେନି କର,
ରାଜା, ରାଜା ଯୋଡ଼ି ଦେଲା ବେନିକର,
ହସି କହେ ଶୁଣ ବିପ୍ରବର,
ହସି କହେ ଶୁଣ ବିପ୍ରବର,
ଗତ ରାତେ ତୁଷ ଲଭିଲା
ଲଭିଲା।
ଆଉ ଫେରିବ କି ସେ ପୁନର?
ଆଉ ଫେରିବ କି ସେ ପୁନର?
ରାଜା କହିଲେ ହେ ବିପ୍ରବର, ଗତ ରାତ୍ରରେ ମୋର ବଡ ପୁଅ ବୀରସେନଟା ମୃତ୍ୟୁବରଣ କରିଛି।
ରାଜା, ହଁ ରାଜା, ତୁମେ କଣ କଲ?
ସର୍ପାଘାତରେ, ସର୍ପର ବିଷଜ୍ୱାଳାରେ ମୋର ବଡ ପୁଅ ବୀରସେନଟା ମରିଯାଇଛି।
ହଏ ତମ ଘରେ ମୁକ୍ତି କିଆ? ହଏ ଆମକୁ ମନା କରିଥାନ୍ତା, ଆମ କାୟା ମାରା ହେଲା, ଆମ ପଇତା ମାରା ହେଲା।
ଆଇଁଷ ଦଉଛ।
ହଏ ବେ ଆଇଁଷ ଦଉଛ, ଆରେ ଆମିଷ ଧରିତ ତମ ବସ ହବ ଖାଇବା ପାଇଁ।
ଆମକୁ ଯାହା ଦେଲା ଦେଲା।
କଣ ଅନ୍ୟାୟ କରୁଛ ରାଜା ଆପଣ?
କିଏ ଅନ୍ୟାୟ କଲା? ମୁଁ କେବେ ହେଲେ ଅନ୍ୟାୟ କରେ ନା।
ଆଚ୍ଛା, କଣ ନ୍ୟାୟ କଲ?
ଆପଣଙ୍କୁ ଅନ୍ନଦାନ କଲି, ଏଇଟା କଣ ମୋର ଭୁଲ ହେଲା?
ଆଉ କଣ ଠିକ ହେଲା?
4 ଦିନ ହେଲା ଅନାହାର ଥିଲେ, ଅନ୍ନ ମାଗିଲେ, ମୁଁ ଆପଣଙ୍କୁ ଅନ୍ନଦାନ କଲି, ଏଇଟା ତ ମୋର ଭୁଲ ନୁହଁ।
ହେଲେ ପରା ତମ ଘରେ ମୁକ୍ତି କିଆ।
ଆପଣ ଯୋଉଟା କହୁଛନ୍ତି ମୋ ବଡ ପୁଅଟା ମରିଯାଇଛି, ଆପଣଙ୍କୁ ଅନ୍ନ ଦେବାଟା ମୋର ଭୁଲ ନୁହେଁ, ଏଇଟା ଆପଣଙ୍କର ବୁଝିବା ଭୁଲ।
କେମିତି କେମିତି ପ୍ରମାଣ ଦିଅ,
କେମିତି? ଦାଢ଼ିଅତା ଭଟ୍ଟରେ ଲେଖା ଅଛି ଆଜ୍ଞା। ରାଜା ବୁଝେଇ ଦେଲେ, କହିଲେ ଆପଣ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟାଏ କଥା।
ପ୍ରମାଣ କୁହ କୁହ କୁହ।
ଦାଢ଼ିଅତା ଭକ୍ତିରେ ଲେଖା ଅଛି, ରାଜା କହୁଛନ୍ତି ଆଜ୍ଞା, ବ୍ରାହ୍ମଣ ଦି ଜଣ ଶୁଣୁଛନ୍ତି।
ହଁ, କେମିତି କେମିତି?
ଏ ପଥିକ ଯେହ୍ନେ ଶ୍ରମ ଭୋଳେ ଆସିବ ଶଇ ବୃକ୍ଷ ମୂଳେ,
ଆସିବା ବୃକ୍ଷ ମୂଳେ, ଆସିବା ବୃକ୍ଷ ମୂଳେ,
ଆହା ଶ୍ରମ ସରିଲେ ଯେ ଯାବତେ ଚାଲନ୍ତି ବୃକ୍ଷ ଚାରିପଟେ,
ଚାଲନ୍ତି ବୃକ୍ଷ ଚାରିପଟେ,
ଚାଲନ୍ତି।
ବୃକ୍ଷ ଚାରିପଟେ।
ରାଜା କହିଲେ ବିପ୍ରବର, ପଥିକ ଯେହ୍ନେ ଶ୍ରମ ବଳେ ଆସି ବସଇ ବୃକ୍ଷ ମୂଳେ।
ମାନେ
ରାସ୍ତାରେ ଗୋଟେ ପଥିକ ଆଜ୍ଞା ଚାଲି ଚାଲି ଯାଉଛି।
ଯାଉଛି।
ଚାଲି ଚାଲି ତାକୁ ଯେତେବେଳେ କ୍ଳାନ୍ତ ଲାଗିଲା, ସେ ଗୋଟିଏ ଗଛ ଛାଇ ଦେଖିଲା, ଗଛ ଛାଇରେ ବିଶ୍ରାମ ନେଲା।
ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ତାର ଶ୍ରମ ଲାଘବ ହେଇଗଲା, ସେ କଣ କଲା ନା ସେ ଗଛ ଛାଇରୁ ଉଠିଲା, ଗଣ୍ଠି ମୁଠି ଧରିଲା, ଗୋଟିଏ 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 ଆଗକୁ ଚାଲିଲା।
ହେଲା, ଆଚ୍ଛା, ହଁ, ଚାଲିଲା ଚାଲିଲା ଚାଲିଲା।
ରାଜାଙ୍କର କହିବା ଅର୍ଥ।
ଉଦ୍ଦେଶ୍ୟ।